ଦୀର୍ଘ 24 ବର୍ଷ ଧରି ବାରଲାଇଟ୍ ପରି ଦୁକୁଦୁକୁରେ ବିତିଲା ଓଡ଼ିଶା। ଆଜି ବି ସୁଧୁରି ପାରୁନି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବ୍ୟବସ୍ଥା। କ୍ଷମତାରେ ଥିବାବେଳେ ତାମିଲ ଗୁମାସ୍ତା ଦ୍ୱାରା ଟର୍ଚ୍ଚ ମାରୁଥିଲେ। ଏବେ ମୋହନକୁ ଦିନରେ ଲଣ୍ଠନ ଦେଖାଉଛନ୍ତି ଦାଗୀ ବିଜେଡି ନେତା। ଦୀର୍ଘ 25 ବର୍ଷ ଧରି କ୍ଷମତା ଉପଭୋଗ କରିଥିବା ବିଜେଡି ନେତାମାନଙ୍କର ନିଦ ଭାଙ୍ଗିଛି। କେବଳ ସରକାରଙ୍କୁ ବିରୋଧ କରୁନାହାନ୍ତି, ଏବେ ରାଜ୍ୟର ନୂଆ ସରକାରଙ୍କୁ ଲଣ୍ଠନ ଦେଖାଇବା ଆରମ୍ଭ କରିଛି ବିଜେଡି। ତେବେ ଲଣ୍ଠନ ଦେଖାଉଥିବା ନେତାଙ୍କ ମଧ୍ୟରେ ଅନେକ ଦାଗୀ ନେତା ଥିବାରୁ ଲଣ୍ଠନ ଏବେ ସେମାନଙ୍କ ପାଇଁ ବୁମେରାଙ୍ଗ ହୋଇଛି। ବିଧାନସଭାରେ ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିବା ନେତାଙ୍କ ମଧ୍ୟରେ ଆଗରେ ରହିଥିଲେ ବିଧାୟକ ଡକ୍ଟର ଅରୁଣ ସାହୁ ଓ ଅନନ୍ତ ନାରାୟଣ ଜେନା। ଏମାନଙ୍କ ସହିତ ଆଉ କିଛି ବରିଷ୍ଠ ଓ କନିଷ୍ଠ ବିଧାୟକମାନେ ବି ରହିଥିଲେ। ତେବେ ବିଧାନସଭାରେ ଦିନରେ ଲଣ୍ଠନ ଧରି ବୁଲିବା ଏକ ଅଜବ ଘଟଣା ଗଣମାଧ୍ୟମରେ ଏହା ପ୍ରସାରିତ ହେଲା ପରେ ଏବେ ଅରୁଣ, ଅନନ୍ତ ଭଳି ନେତା କେଉଁ ମୁହଁରେ ଲଣ୍ଠନ ଧରି ବୁଲୁଛନ୍ତି, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏହି ଦୁଇ ନେତାଙ୍କ ନାମରେ ପରୀ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ରାଜନୀତିରେ ପ୍ରେମଜନିତ ହତ୍ୟାକାଣ୍ଡ ସହ ଯୋଡ଼ି ହୋଇଥିଲା। ଏମାନଙ୍କ ସହିତ ପାଳି ଧରିଥିବା କିଛି ନେତା ବି ଚିଟଫଣ୍ଡ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି। ବିଧାନସଭାକୁ ଅଚଳ କରି ନିଜର ପ୍ରଚାର ପାଇଁ ଦିନରେ ଲଣ୍ଠନ ଧରି ବୁଲିବା ଶୋଭନୀୟ ନୁହେଁ ବୋଲି ଚର୍ଚ୍ଚା। 25 ବର୍ଷ ଧରି କ୍ଷମତାରେ ରହିବା ପରେ ବିଜେଡି ନେତାମାନେ ଏବେ ବି ନିଜକୁ ଶାସନରେ ଥିବା ଭଳି ଭାବୁଛନ୍ତି। ସେଭଳି କୌଣସି କାରଣ ନଥାଇ ଗୃହକୁ ଅଚଳ କରୁଛନ୍ତି। ବିଜୁ ବାବୁଙ୍କ ଉପରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଛନ୍ତି। 25 ବର୍ଷ ଧରି ଲୋକଙ୍କୁ ଦେଖାଉଥିଲେ, ଏବେ ସରକାରଙ୍କୁ ଯେତେବେଳେ ଆଲୋଚନା ପାଇଁ ଅନୁମତି ମିଳୁଛି, ସେତେବେଳେ ହଟ୍ଟଗୋଳ କରି ଗୃହକୁ ଅଚଳ କରିଦେଉଛନ୍ତି। ଏହି ପ୍ରସଙ୍ଗ ଏବେ ବିଜେଡିକୁ କାଠଗଡ଼ାରେ ଛିଡ଼ା କରାଇଥିବା ବେଳେ ସେଥିରୁ ବର୍ତ୍ତିବା ପାଇଁ ନେତାଏ ଲଣ୍ଠନ ଧରି ବୁଲୁଛନ୍ତି। ରାଜ୍ୟରେ କ୍ଷମତା ଥିବା ସମୟରେ ଖଣି ପାଣି ଚିଟଫଣ୍ଡଠାରୁ ବ୍ଲାକରୋଜ ବଡ଼ ଠାକୁରଙ୍କ ନାଁରେ ଗାଁ ଗାଁରେ ଚାଉଳ ମାଗି ବୁଲିଲେ। ବିଜେଡି ନେତାମାନେ ନିଜ ସମ୍ପତ୍ତି ବଢ଼ାଇଲେ। ଯେଉଁମାନେ ବିଜେଡିକୁ ଆସିବା ପୂର୍ବରୁ 8ରୁ 10 ହଜାର ଟଙ୍କାରେ ଚାକିରି କରୁଥିଲେ, ସେମାନେ ପରବର୍ତ୍ତୀ ସମୟରେ କୁବେର ପାଲଟିଗଲେ। ନବୀନଙ୍କୁ ମୋହରା କରି ଓଡ଼ିଶା ଲୋକଙ୍କୁ ଯେତେ ପ୍ରକାର ଲଣ୍ଠନ ଦେଖାଯାଇ ପାରିବ ତାହା କଲେ। ଆଗରୁ ଭର୍ଚୁଆଲରେ ସରକାର ଚଳାଉଥିବା ନବୀନଙ୍କୁ ଦେଖିଥିଲେ, ଏବେ ଲୋକଙ୍କ ମେଳରେ ବୁଲୁଥିବା ମୋହନଙ୍କୁ ବି ଦେଖୁଛନ୍ତି। ମୌକା ଦେଖି ସେମାନେ ଏହି ଲଣ୍ଠନ ଧରା ନେତାଙ୍କୁ ଦିନେ ଇଣ୍ଠନ ଦେଖାଇବେ ବୋଲି ଖୋଦ୍ ବିଜେଡି କର୍ମୀମାନେ କହୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।